ଏଇ ରଥଯାତ୍ରା ଭିତରେ ନା ନୀଳାଦ୍ରି ବିଜେ ପରେ କେବେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର? କାଲି ଆସିବ ସ୍ପଷ୍ଟ ଚିତ୍ର। ଶନିବାର ବସୁଛି ରାଜ୍ୟ ସରକାର ନୂଆ କରି ଗଢ଼ିଥିବା ରତ୍ନଭଣ୍ଡାର ଯାଞ୍ଚ କମିଟିର ପ୍ରଥମ ମିଟିଂ। ଏଣେ ବୈଠକ ପୂର୍ବରୁ ଓଟିଭିକୁ ପ୍ରଥମ ପ୍ରତିକ୍ରିୟା ଦେଇ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ବନାଥ ରଥ କହିଛନ୍ତି, ଠାକୁରଙ୍କ ନିର୍ଦ୍ଦେଶରେ ସରକାର ନୋଟିଫିକେସନ କରି ନୂଆ କମିଟି ଗଢ଼ିଛନ୍ତି। କମିଟିରେ 16 ଜଣ ଦକ୍ଷ ଓ ବିଶେଷଜ୍ଞ ଅଛନ୍ତି। ସେମାନଙ୍କ ସହ ପ୍ରଥମେ ବିସ୍ତୃତ ଆଲୋଚନା ହେବ। ପ୍ରଥମ ଦାୟିତ୍ୱ ଭାବେ ରତ୍ନଭଣ୍ଡାର ଖୋଲିବା ପରେ ଗଣତି ଓ ମଣତି ଉପରେ ନିଷ୍ପତ୍ତି ନିଆଯିବ। ଭିତର ଓ ବାହାର ରତ୍ନଭଣ୍ଡାରର ଗହଣାକୁ କାଢ଼ି ସୁରକ୍ଷାରେ ରଖିବା ବି ବଡ଼ କାମ। 46 ବର୍ଷ ପରେ ଆମେ ଏ କାର୍ଯ୍ୟ କରିବାକୁ ଯାଉଛୁ, ତେଣୁ କମିଟିର ନିଷ୍ପତ୍ତି ଅନୁସାରେ ଏସ୍ଓପି ପ୍ରସ୍ତୁତ କରାଯିବ।
ସମସ୍ତେ ଆଗ ବସୁ, ବସିଲେ ତାର କୋଣ ଅନୁକୋଣକୁ ନିଶ୍ଚିତ ଭାବରେ ଆମେ ବିଚାରକୁ ନେବୁ। ଇଏ କିଛି ସାମାନ୍ୟ ଜିନିଷ ନୁହଁ, ଇଏ ଗୋଟେ ଅସାମାନ୍ୟ ଜିନିଷ। 46 ବର୍ଷ ପରେ ଏଇଟା ବର୍ତ୍ତମାନ ପ୍ଲେସ୍ କରିବାକୁ ଯାଉଛି ଏବଂ ଆଶା କରିବା ଇଏ ଯେଉଁ ଦାୟିତ୍ୱ ଆମ ଉପରେ ସରକାର ନ୍ୟସ୍ତ କରିଛନ୍ତି ଏବଂ ଭଗବାନ ଆମକୁ ଯେଉଁ ନିର୍ଦ୍ଦେଶ ବର୍ତ୍ତମାନ ଦେଇଛନ୍ତି, ଆମେ ତାକୁ କେମିତି ଶୀଘ୍ର ସମାପନ କରିବା।
ସେପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, 24 ବର୍ଷ ଧରି ଯେଉଁ ସରକାର ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ନେଇପାରିନଥିଲେ, କ୍ଷମତାକୁ ଆସିବାର ମାତ୍ର 24 ଦିନରେ ବିଜେପି ସରକାର ରତ୍ନଭଣ୍ଡାର ଖୋଲିବାକୁ ନୂଆ କମିଟି ଗଢ଼ିଛନ୍ତି। କାଲି କମିଟି ବୈଠକରେ ଏନେଇ ମୋଡାଲିଟି ଫିକ୍ସ ହେବ ଓ ଭଣ୍ଡାର ଘର କେବେ ଖୋଲିବ ସେ ତାରିଖ ବି ଘୋଷଣା ହେବ। ରତ୍ନଭଣ୍ଡାରରେ ପ୍ରତିଟି ଦୃଶ୍ୟର ଡିଜିଟାଇଜେସନ କରାଯିବ, ଯାହା ଆଗାମୀ 50 ବର୍ଷ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଲାଗି ଦରକାରୀ ସାବ୍ୟସ୍ତ ହେବ।
ଯେଉଁ କଥାକୁ 24 ବର୍ଷ ଧରିକି ସେମାନେ କରିପାରିନଥିଲେ, ଗୋଟେ 24 ଦିନର ସରକାର ନିଷ୍ପତ୍ତି ନେଲା ରତ୍ନଭଣ୍ଡାର ଖୋଲାଯିବ। ଆସନ୍ତାକାଲି କମିଟିର ବୈଠକ ବସିବ ଏବଂ ତୁରନ୍ତ ମୋଡାଲିଟି ତିଆରି ହେବ, ତାରିଖ ନିର୍ଦ୍ଧାରଣ ହେବ ଏବଂ ଯେଉଁ ତାରିଖ ନିର୍ଦ୍ଧାରଣ ହେବ ସେଇ ତାରିଖରୁ ରତ୍ନଭଣ୍ଡାର ଖୋଲାଯିବ, ଗଣତି ମଣତି ଆରମ୍ଭ ହେବ ଏବଂ ରତ୍ନଭଣ୍ଡାର ଭିତର ଯେଉଁଥିରେ କି ଆଶଙ୍କା କରାଯାଉଛି ସେଥିରେ ବିଭିନ୍ନ ପ୍ରକାର କ୍ରାକ୍ ଅଛି ବୋଲି, ସେଗୁଡ଼ିକର ଯାହା ରିପେୟାରିଂ ଆବଶ୍ୟକତା ଅଛି ଏଏସ୍ଆଇ ସେ କାମକୁ କରିବ।
ସେପଟେ ନୂଆ ରତ୍ନଭଣ୍ଡାର ଯାଞ୍ଚ କମିଟିରେ ସଦସ୍ୟ ଭାବେ ସ୍ଥାନ ପାଇଥିବା ଶ୍ରୀମନ୍ଦିର ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର କହିଛନ୍ତି, ମାଲିକ ଘରେ ନଥିବା ସମୟରେ ତାଙ୍କ ଅଳଙ୍କାର ବାକ୍ସ ଖୋଲିବା ଠିକ୍ ହେବନି। ତେଣୁ ନୀଳାଦ୍ରି ବିଜେ ପରେ ହିଁ ରତ୍ନଭଣ୍ଡାର ଖୋଲି ଗଣତି ଓ ମଣତି ପାଇଁ ସେ ପ୍ରସ୍ତାବ ରଖିବେ।
ଆମ ଭାବନାରେ ଯେହେତୁ ଘରର ମାଲିକ ନାହାନ୍ତି, ମାଲିକ ନଥିଲା ବେଳେ ତାଙ୍କର ଅଳଙ୍କାର ଆମେ ଦେଖିବା ପାଇଁ, ଆମେ ଛୁଇଁବାକୁ ଆମେ କିଏ? ତେଣୁକରି ଆମର ସେଇ କ୍ଷମତା ନାହିଁ। ତେଣୁକରି ମାଲିକ ଥିବା ସମୟରେ ସେଇ କାର୍ଯ୍ୟ ହେଉ, ଗଜପତି ମହାରାଜାଙ୍କର ନିର୍ଦ୍ଦେଶ ରହୁ, ତାର ସହିତ ଯେଉଁ ଯେଉଁ ପାରମ୍ପରିକ ସେବକମାନେ ରହିବା କଥା ସେମାନେ ରହି ଏ କାର୍ଯ୍ୟ ନିର୍ବାହ ହେଉ।
ବିଗତ 46 ବର୍ଷ ଧରି ଖୋଲି ନଥିଲା ଏବଂ ଧନ୍ୟବାଦ ଦେବି ଏହି ସରକାରକୁ ଯେ ଆସିବାର ଖୁବ୍ କମ୍ ସମୟ ଭିତରେ ଏଇ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି। ଜଗନ୍ନାଥଙ୍କର ଯେଉଁ ଭାବାବେଗ ସହିତ ଜଡ଼ିତ ଅଛି ଏଇ ଯେଉଁ ଅଳଙ୍କାର ଇନଭେଣ୍ଟ୍ରି ନେବା ପାଇଁ ଯାହା ଯାହା କରିବା ଦରକାର, ମୁଁ ଭାବୁଛି କମିଟିର ସଦସ୍ୟ ହିସାବରେ ମୁଁ ସେଇ କାମକୁ କରିବି।
ମାର୍ଚ୍ଚ 2, 2024ରେ ଗତ ବିଜେଡି ସରକାର ଜଷ୍ଟିସ୍ ଅରିଜିତ ପଶାୟତଙ୍କ ନେତୃତ୍ୱରେ ଏକ ରତ୍ନଭଣ୍ଡାର ଯାଞ୍ଚ କମିଟି ଗଠନ କରିଥିଲେ। ଏମିତିକି ରତ୍ନଭଣ୍ଡାର ଖୋଲିବା ଉପରେ ଆଲୋଚନା ଲାଗି ସେ କମିଟିର ମୁଖ୍ୟ ବି ଓଡ଼ିଶା ଆସିଥିଲେ। ହେଲେ ଗତକାଲି ହଠାତ୍ ମୋହନ ସରକାର ସେ ପୁରୁଣା କମିଟିକୁ ଭାଙ୍ଗି ଏକ ନୂଆ କମିଟି ଗଢ଼ିଛନ୍ତି, ଯେଉଁଥିରେ ମୁଖ୍ୟ ଭାବେ ଜଷ୍ଟିସ୍ ବିଶ୍ବନାଥ ରଥଙ୍କ ସହ ଗଜପତିଙ୍କ ପ୍ରତିନିଧି, ଏଏସ୍ଆଇ ପ୍ରତିନିଧି ଓ ପୁରୀ ଜିଲ୍ଲାପାଳ ସଦସ୍ୟ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସଦସ୍ୟ ସଂଯୋଜକ ଅଛନ୍ତି। ତେବେ ନୂଆ କମିଟି କେବଳ ଅଳଙ୍କାର ଗଣତି ମଣତି ଓ ରତ୍ନଭଣ୍ଡାର ମରାମତି ଉପରେ ଧ୍ୟାନ ଦେବ ନା 2018 ମସିହା ରତ୍ନଭଣ୍ଡାର ଯାଞ୍ଚ ବେଳେ ହୁଲୁସ୍ତୁଲ କରିଥିବା ଡୁପ୍ଲିକେଟ୍ ଚାବି ପ୍ରସଙ୍ଗ ବି ଉଖାରିବ, ତା ଉପରେ ରହିଛି ନଜର। ପୁରୀରୁ ମଧୁସୂଦନ ମିଶ୍ର, କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ, ଓଟିଭି।